ଶାରଦୀୟ ଦୁର୍ଗାପୂଜାର ପବିତ୍ର ମହାନବମୀରେ ଆଜି ବିଭିନ୍ନ ପୂଜା ମଣ୍ଡପରେ କୁମାରୀମାନଙ୍କୁ ପୂଜା କରିବାର ଗୋଟେ ପରମ୍ପରା ରହିଥାଏ। କୁମାରୀ ପୂଜାର ଅବସରରେ କୁମାରୀମାନଙ୍କୁ ଯେଉଁ ପୂଜା କରାଯାଇଥାଏ, ସେମାନଙ୍କୁ ବନ୍ଦାପନା କରାଯାଇଥାଏ। ମୁଁ ଟିକେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ବର୍ତ୍ତମାନ ଆମେ ଅଛୁ ଗଡ଼ ନହରକଣ୍ଟା ଦୁର୍ଗାପୂଜା କମିଟିରେ ଏବଂ ଏଠାରେ କୁମାରୀମାନଙ୍କୁ ଦେବୀ ବେଶରେ ସଜା ଯାଇଥାଏ। ପ୍ରଥମେ ଚନ୍ଦନ, ଅଳତା, କୁଙ୍କୁମ ଭଳି ଦ୍ରବ୍ୟରେ ସେମାନଙ୍କୁ ସଜା ଯାଇଥାଏ ଏବଂ ତାପରେ ପରେ ତାଙ୍କୁ ବନ୍ଦାପନା କରାଯାଇଥାଏ। ଏବଂ ଇଏ ରହିଛି ସେଠିକାର ବର୍ତ୍ତମାନ ଚିତ୍ର। ଆପଣ ଦେଖୁଛନ୍ତି ଯେ କୁମାରୀମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ ଏଠାରେ ଖୁବ୍ ସୁନ୍ଦର ଭାବରେ ଦେବୀ ରୂପରେ ସଜାଯାଇଛି ଏବଂ ତାପରେ ସେମାନଙ୍କୁ ପୂଜା କରାଯାଉଛି। ଆମେ ଟିକେ ପ୍ରତିକ୍ରିୟା ନେବା ଆମ ସହିତ। ପ୍ରକୃତରେ ଏହା ପଛରେ କ'ଣ ରହିଥାଏ କାରଣ, କାହିଁକି କୁମାରୀ ପୂଜନର ଏ ବ୍ୟବସ୍ଥା ବା ଇଏ ପ୍ରଥା ବା ଇଏ ଚଳଣି କାହିଁକି ରହିଛି, ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ମୁଁ ଟିକେ ଆପଣଙ୍କ ପାଖରୁ ଖାଲି ଜାଣିବାକୁ ଚାହୁଁଛି ଯେ କୁମାରୀ ପୂଜାର ଏ ଯେଉଁ ପରମ୍ପରା, ଏ କାହିଁକି କୁମାରୀ ପୂଜନ କରାଯାଉଛି ବିଶେଷ ଭାବରେ ମାଙ୍କର ନବମୀ?
ଓଁ ଦେବୀ ପ୍ରସୀଦ ପରିପାଳେନୋ ନିଭୀତି ନିତ୍ୟଂ ବଧା ସୁରବଧା ଦଧୁନୈବ ସଦ୍ୟ ପାପାନି ସର୍ବ ଜଗତାଙ୍ଗ ପ୍ରସବଙ୍ଗ ନୟାସୁ ଉତପାତ ପାକ ଜନିଶାସ୍ତ ମହୁପସର୍ଗାନ। ହେ ଦେବୀ, ତୁମେ ପ୍ରସନ୍ନ ହୁଅ, ଏ ସମାଜରେ ଅସୁର ପ୍ରଭୃତି ଲୋକମାନଙ୍କୁ ତୁମେ ସଂହାର କର। ଯେତେକ ପାପ ଅଛି ସମାଜରେ, ପାପ ବିତ୍ପାତର ମହାମାରୀ ବିନାଶ କର, ସମସ୍ତ ଭକ୍ତମାନଙ୍କୁ ଦୂରୀଭୂତ କର। ଏ ଦୁର୍ଗା ନାରାୟଣୀକୁ ମୋର ନମସ୍କାର। ଆଜି ମା ମଣିମା ଦେବୀଙ୍କର ମହାନବମୀ ହିତ ପୂଜା। ଏହା ଗୋଟେ ପ୍ରଥା ଅଛି, କୁମାରୀ ମାନେ ପୂଜା କରାଯାଏ। କୁମାରୀ ମାନେ ହେଲେ କିଏ? ବ୍ରାହ୍ମଣ କନ୍ୟା, କ୍ଷତ୍ରିୟ କନ୍ୟା, ବୈଶ୍ୟ କନ୍ୟା, ଶୂଦ୍ର କନ୍ୟା, ବଣିଜ କନ୍ୟା, ନାପିତ କନ୍ୟା, ଏହିପରି କୁମାରୀ ମାନଙ୍କୁ ପୂଜା କରି ତାଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଏ।
କାହିଁକି ପୂଜା କରାଯାଏ, ମାନେ ମାଙ୍କୁ କୁମାରୀ ବେଶରେ ବା କୁନି କୁନି ଝିଅଙ୍କ ରୂପରେ ଅଣାଯାଇ?
ଆଜି ମହାଲକ୍ଷ୍ମୀଙ୍କର ପୂଜା। ଲକ୍ଷ୍ମୀ ହେଉଛନ୍ତି କୁମାରୀ, ତେଣୁ ତାଙ୍କୁ ନବ କୁମାରୀ ରୂପେ ପୂଜା କରାଯାଏ। ନବକୁମାରୀ କିଏ ନା ପ୍ରଥମ ଶୈଳପୁତ୍ରୀ ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକମ୍, ପଞ୍ଚମଂ ସ୍କନ୍ଧମାତେତି, ଷଷ୍ଠମଂ କାତ୍ୟାୟନୀତି ଚ, ସପ୍ତମଂ କାଳରାତ୍ରିତି ମହାଗୌରୀ ଚ ଚାଷ୍ଟମಂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୃତିତା। କୁମାରୀମାନଙ୍କୁ ନବଦୁର୍ଗା ରୂପରେ ପୂଜା କରାଯାଏ। ସେଇଥିପାଇଁ କି ଏହା ପ୍ରଥା ପରମ୍ପରା ଅନୁସାରେ ଆଜି ମାଙ୍କର ପାଖରେ କୁମାରୀ ପୂଜା କରାଯାଏ।
ବିଲକୁଲ, ଇଏ ମାଙ୍କ ପାଖରେ ଆଜି ନଅ ଯୋଉ ଛୋଟ ଛୋଟ ଝିଅ କୁମାରୀ ମାନଙ୍କୁ, ନଅ ଜଣଙ୍କୁ ଏଠାରେ ପୂଜା କରାଯାଉଛି। ସେମାନଙ୍କୁ ଖୁବ ସୁନ୍ଦର ଭାବରେ ସଜାଯାଇଛି କୁମାରୀ ବେଶରେ ଏବଂ ସେମାନଙ୍କୁ ପୂଜା କରାଯାଉଛି। ଚନ୍ଦନ, କୁଙ୍କୁମ, ଅଳତା ଏଭଳି ବିଭିନ୍ନ ଯୋଉ ଦ୍ରବ୍ୟମାନ ଲଗାଯାଇଛି ସେମାନଙ୍କ ମୁଖମଣ୍ଡଳରେ, ତାଙ୍କୁ ମୁକୁଟ ମଧ୍ୟ ପିନ୍ଧାଯାଇଛି, ବେକରେ ଫୁଲ ମାଳ ମଧ୍ୟ ଦିଆଯାଇଛି। ପ୍ରକୃତରେ କାହିଁକି ଏଭଳି ସଜାଯାଉଛି ଏବଂ ତାର ଅର୍ଥ ମଧ୍ୟ ସେମାନେ କହୁଥିଲେ ଯେ କାହିଁକି, ଏହାର ପଛରେ ପରମ୍ପରା କ'ଣ ରହିଛି, କୁମାରୀ ପୂଜାର ପରମ୍ପରା କ'ଣ ରହିଛି। ଆମେ ଟିକେ ଆଉ ଟିକେ ପ୍ରତିକ୍ରିୟା ନେବା। ଯେଉଁମାନେ ରହିଛନ୍ତି ଏଠାରେ, ଯେଉଁମାନେ ସହଯୋଗ କରୁଛନ୍ତି ପୂଜାରେ, ସେମାନଙ୍କର ପ୍ରତିକ୍ରିୟା ଟିକେ ନେବା। ମା, ଟିକେ ଆପଣଙ୍କ ପାଖରୁ ଖାଲି ଜାଣିବାକୁ ଚାହିଁବି, ମୁଁ ଟିକେ ଆପଣଙ୍କ ପାଖରୁ ଖାଲି ଜାଣିବାକୁ ଚାହିଁବି। ମା, ଟିକେ ଖାଲି ଶୁଣିବେ, ଟିକେ ଖାଲି ମୁଁ ଜାଣିବାକୁ ଚାହୁଁଛି, କୁମାରୀ ପୂଜା ଏ ଯୋଉ ପରମ୍ପରା ଆମର କୁନି କୁନି ଝିଅମାନଙ୍କୁ ପୂଜା କରିବା, ଏ କେତେ ବର୍ଷ ହେଲା ଏଠି ହେଇ ଆସୁଛି ଏବଂ କ'ଣ କ'ଣ ପ୍ରକୃତରେ ପୂଜାରେ ହେଇଥାଏ, ଆପଣ ଯେହେତୁ ପୂଜା କରୁଛନ୍ତି?
ହଁ, ଏଇ ଆମର 13 ମସିହାରେ ପୂଜାଟା ଆରମ୍ଭ ହେଲାଣି। ଏ ବର୍ଷ 10 ବର୍ଷ ପୁରିଯିବ ପୂଜାଟା ହବା। ଏଇ ପୂଜାରେ ଛୋଟ ଛୋଟ ପିଲାମାନଙ୍କୁ ସବୁ ଏମିତି ଗୋଟେ ଆନନ୍ଦ ଲାଗେ, ସବୁ ସଜବେଶ କରି।
ମାନେ କିଭଳି ପରମ୍ପରାରେ ପୂଜା କରାଯାଏ, ଯେମିତି କୁଙ୍କୁମ, ଅଳତା?
ହଁ, ସେମିତି ପିଲାମାନଙ୍କୁ ଆଗେ ଚୁନି ସବୁ ଦିଆଯାଏ, ତାପରେ ମୁକୁଟ ପିନ୍ଧାଯାଏ, ତାପରେ ଚନ୍ଦନ, ସିନ୍ଦୁର, ଅଳତା, ଫୁଲମାଳ ଏମିତି ସବୁ ଦିଆଯାଇ ପିଲାମାନଙ୍କୁ ସବୁ ଟିକେ ଉତ୍ସାହିତ କରାଯାଏ। ତାପରେ ତାଙ୍କୁ କିଛି ଖାଦ୍ୟପେୟ ଦିଆଯାଏ। ଏଇସବୁ ଗୋଟେ ଆନନ୍ଦ ଉତ୍ସାହ ଲାଗେ ଆଉ।
ବିଲକୁଲ, ଆମେ ଆପଣ ଦେଖୁଛନ୍ତି ଚିତ୍ର। ଆମେ ଟିକେ କୁନି ଝିଅଙ୍କ ପାଖରୁ ଟିକେ ପଚାରିବା। ଝିଅ, ଏଇ ମୁଣ୍ଡରେ ସବୁ କଣ ଲଗେଇଛ? କଣ କଣ କରାଗଲା ପ୍ରଥମେ? କଣ କରାଗଲା? କୁଙ୍କୁମ ଲଗେଇଲେ, ଆଉ କଣ କଲେ?
ଆମକୁ କୁଙ୍କୁମ ଲଗେଇକି ଆଉ ଚନ୍ଦନ ଲଗେଇକି ମୁକୁଟ ପିନ୍ଧେଇଲେ ଆଉ
ଭଲ ଲାଗୁଛି?
ହଁ, ଏତେ ବହୁତ ଭଲ ଲାଗୁଛି।
ଆଉ ଟିକେ ପ୍ରତିକ୍ରିୟା ନେବା। ଝିଅ, କଣ କଣ କରାଗଲା? ଚନ୍ଦନ, କୁଙ୍କୁମ ସବୁ ଲଗାଯାଇଛି, ସଜେଇ ହେଇ ବସିଛୁ ଆମେ ଦେଖୁଛୁ।
ମତେ ବହୁତ ଭଲ ଲାଗୁଛି। ଆମକୁ କେମିତି କରାହେଇଛି। ଆମକୁ ଗୋଡ଼ ପ୍ରଥମେ ଧୁଆ ହେଲା, ତାପରେ ଆମକୁ ଏଇଠି ବସିବାକୁ କୁହାହେଲା, ଆମକୁ ଓଢ଼ଣୀ ଆଉ ସବୁ କୁକୁମ ଫୁକୁମରେ ସଜା ହେଲା। ଆଉ ମତେ ଏତିକି ଭଲ ଲାଗୁଛି, ଆମେ ମା ଦୁର୍ଗାଙ୍କ କୃପାରୁ ଆମେ ଏଇଠି ଆସି ବସିକି କୁମାରୀ ପୂଜା ହଉଛୁ।
ପୂର୍ବରୁ କେବେ ଏମିତି ବସିକି ହେଇଛନ୍ତି ପୂଜା ନା ଏଇଟା ପ୍ରଥମ?
ନାଇଁ, ହେଇଛି ବହୁତ ଥର। କଣ କହିଲେ?
ମୋତେ ବହୁତ ଭଲ, ମୋର ମାନେ ଭଲ ମା ହେଉଛନ୍ତି ଦୁର୍ଗା। ମୋତେ ଭଲ ଲାଗନ୍ତି ଦୁର୍ଗା ମା, ସେଥିପାଇଁ ମୁଁ ଏଠିକି ଆସି ପୂଜା ହେଉଛି, ମୋତେ ବହୁତ ଭଲ ଲାଗୁଛି।
ବିଲକୁଲ, ଇଏ ଦେବୀ ରୂପୀ ବା ଦେବୀଙ୍କର ଇଏ ଗୋଟେ ରୂପ, ଇଏ ବାଲ୍ୟ ରୂପରେ ତାଙ୍କୁ ପୂଜା କରାଯାଏ ଏବଂ ସେମାନଙ୍କୁ ଯେମିତି ମୁଁ ପୂର୍ବରୁ କହୁଥିଲି ସୁନ୍ଦର ଭାବରେ ସଜାଯାଏ, ବନ୍ଦାପନା କରାଯାଏ, ତାପରେ ସେମାନଙ୍କୁ ମିଷ୍ଟାନ୍ନ, ଫଳପୁଷ୍ପ ଏସବୁ ଅର୍ପଣ କରାଯାଇଥାଏ, ତାଙ୍କୁ ସନ୍ତୁଷ୍ଟ କରାଯାଇଥାଏ, କାହିଁକିନା ଦେବୀଙ୍କ ରୂପରେ ଇଏ ଆସିଥାନ୍ତି ଏବଂ ସେଥିପାଇଁ ସେ ଛୋଟ ଛୋଟ ପିଲାମାନଙ୍କୁ ପୂଜା କରାଯାଏ ଏବଂ ସେମାନଙ୍କୁ ଖୁବ୍ ସୁନ୍ଦର ଢଙ୍ଗରେ ସେମାନଙ୍କୁ ପୂଜା କରି ଦିଆଯାଏ। ଇଏ ରହିଛି ଆମର ପରମ୍ପରା। ନବମୀର ତିଥିରେ କିଛି କିଛି ମଣ୍ଡପରେ ସେମାନଙ୍କୁ ପୂଜା କରାଯାଇଥାଏ, କିଛି କିଛି ମଣ୍ଡପରେ କୁମାରୀ ପୂଜାର ଯେଉଁ ଯେଉଁ ମଣ୍ଡପରେ ପରମ୍ପରା ରହିଛି ସେଠାରେ ସେମାନଙ୍କର ପୂଜା ମଧ୍ୟ କରାଯାଇଥାଏ। ଆପଣ ଦେଖୁଥିଲେ ଚିତ୍ର, ଗୋଟିଏ ପଟେ ନବମୀ ପୂଜା ମାଙ୍କର ଚାଲିଥିଲା ବେଳେ ଏପଟେ କୁମାରୀ ପୂଜାର ପରମ୍ପରା ବହୁତ କିଛି ମଣ୍ଡପରେ ରହିଥାଏ ଏବଂ ତାକୁ ସେମାନେ ଖୁବ୍ ସୁନ୍ଦର ଢଙ୍ଗରେ ସମାପନ ମଧ୍ୟ କରିଥାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।